Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା ବେସିକ୍ ୱାର୍ଡ଼ସ୍, ଯାହା ବିନା ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ବେସିକ୍ ୱାର୍ଡ଼ସ୍, ସେମାନଙ୍କର ମିନିଂ ୱିଥ୍ ମିନିଂ ଏବଂ ସେମାନଙ୍କର ୟୁଜେସ୍, ସେଗୁଡ଼ିକର ବ୍ୟବହାର ମଧ୍ୟ ଆମେ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି ମି, ME, ମି। ତାକୁ ଆମେ ପଢ଼ୁ ମି ବୋଲି। ଅର୍ଥ ହେଉଛି ତାର ହେଉଛି ମୋତେ। ମିର ଅର୍ଥ ହେଉଛି ମୋତେ। ତାର ୟୁଜ୍ ଦେଖିବା ଏବେ। Give me this pen. Give me this pen. ମୋତେ ଏହି କଲମଟି ଦିଅ। Give me this pen. Give me a mobile. ମୋତେ ଗୋଟିଏ ମୋବାଇଲ ଦିଅ। ମିର ଅର୍ଥ ହେଉଛି ମୋତେ। Give me this pen. Give me a mobile. I. ଆଇର ଅର୍ଥ ହେଉଛି ମୁଁ। ଆଇର ଅର୍ଥ ହେଉଛି ମୁଁ। ତାର ୟୁଜେସ୍ ଦେଖିବା। I am going to market. I am going to market. ମୁଁ ବଜାରକୁ ଯାଉଛି। I am going to market. I am a doctor. ମୁଁ ଜଣେ ଡାକ୍ତର ଅଟେ। I am a doctor. ଆଇର ଅର୍ଥ ହେଉଛି ମୁଁ, ଯାହା ବିନା ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ଅସ୍। ଅସ୍ର ଅର୍ଥ ହେଉଛି ଆମ ବା ଆମକୁ। ୟୁଜେସ୍ ଦେଖିବା। Give it to us. Give it to us. ଏହା ଆମକୁ ଦିଅ। Give it to us. This is for us. This is for us. ଏହା ଆମ ପାଇଁ। This is for us. ଅସ୍ର ଅର୍ଥ ହେଉଛି ଆମ ବା ଆମକୁ। ଆୱାର। ଆୱାରର ଅର୍ଥ ହେଉଛି ଆମର। ସ୍ପେଲିଂ ହେଉଛି OUR। ଆୱାରର ଅର୍ଥ ହେଉଛି ଆମର। This is our house. This is our house. ଏହା ଆମର ଘର ଅଟେ। This is our house. That is our duty. That is our duty. ତାହା ଆମର କର୍ତ୍ତବ୍ୟ ଅଟେ। ଆୱାରର ଅର୍ଥ ହେଉଛି ଆମର। ନେକ୍ସଟ ହେଉଛି we, WE, we. ୱିର ଅର୍ଥ ହେଉଛି ଆମ୍ଭେ ବା ଆମ୍ଭେମାନେ, we. Use ଦେଖନ୍ତୁ। We are playing cricket. We are playing cricket. ଆମ୍ଭେମାନେ କ୍ରିକେଟ ଖେଳୁଛୁ। We are playing cricket. We are going to eat. ଆମ୍ଭେମାନେ ଖାଇବାକୁ ଯାଉଛୁ। We are going to eat. Next ୱାର୍ଡ଼ଟି ହେଉଛି your. ୟୋର୍ର ଅର୍ଥ ହେଉଛି ତୁମର ବା ଆପଣଙ୍କର। ଇଂଲିଶରେ ଆପଣଙ୍କର ଆଉ ତୁମରର ଯେଉଁ ଗୋଟିଏ ଇଂଲିଶ, ସେ ହେଉଛି your. ୟୋର୍ର ଅର୍ଥ ହେଉଛି ତୁମର ବା ଆପଣଙ୍କର। What is your name? What is your name? ଆପଣଙ୍କର ନାମ କ'ଣ ଅଟେ? ଏଠି ତୁମର ନାମ କ'ଣ ଅଟେ ମଧ୍ୟ ସହଜ ହେବ ବା ସିମ୍ପଲ୍ ହେବ। ଯାହା ଆପଣଙ୍କର ଇଚ୍ଛା ଆପଣ କହିପାରିବେ। What is your name? That is your house. ତାହା ଆପଣଙ୍କର ଘର ଅଟେ ବା ତାହା ତୁମର ଘର ଅଟେ। That is your house. Next ହେଉଛି you. Your ଅର୍ଥ ହେଉଛି ତୁମେ ବା ଆପଣ। ତୁମେ ବା ଆପଣ ହେଉଛି your ଅର୍ଥ। ୟୁଜ୍ ଦେଖନ୍ତୁ। How are you? ତୁମେ କିପରି ଅଛ? How are you? You are a teacher. You are a teacher. ତୁମେ ଜଣେ ଶିକ୍ଷକ ଅଟ ବା ଆପଣ ଜଣେ ଶିକ୍ଷକ ଅଟନ୍ତି ବୋଲି ମଧ୍ୟ ଠିକ୍ ହେବ, କାରଣ your ଅର୍ଥ ହେଉଛି ତୁମେ ବା ଆପଣ। ଗୋଟିଏ ଅର୍ଥ ଦୁଇଟା ଯାକର ଗୋଟିଏ। Your ଗୋଟିଏ ଅର୍ଥ ତୁମେ ବା ଆପଣ। His, HIS, his. ହିଜ୍ର ଅର୍ଥ ତାହାର ବା ତାଙ୍କର, ଯାହା ପୁରୁଷମାନଙ୍କ ପାଖରେ, ମେଲ୍ ପର୍ସନମାନଙ୍କ ପାଖରେ ୟୁଜ୍ ଅଟେ ହୁଏ। ହିଜ୍ର ଅର୍ଥ ହେଉଛି ତାହାର ବା ତାଙ୍କର। This is his house. ଏହା ତାଙ୍କର ଘର ଅଟେ। This is his house. This is his car. ଏହା ତାଙ୍କର ଗାଡ଼ି ଅଟେ। This is his car. ଏହା ତାହାର ଗାଡ଼ି ଅଟେ ମଧ୍ୟ ଠିକ୍ ହେବ, ଏହା ତାହାର ଘର ଅଟେ ମଧ୍ୟ ଠିକ୍ ହେବ, କାରଣ ହିଜ୍ର ଅର୍ଥ ହେଉଛି ତାହାର ବା ତାଙ୍କର। କ୍ଲିଅର? ନେକ୍ସଟ ହେଉଛି ହିମ୍। ହିମ୍ର ଅର୍ଥ ହେଉଛି ତାଙ୍କୁ। ଏହା ବି ୟୁଜ୍ ହେବ କେବଳ ମେଲ୍ ପର୍ସନଙ୍କ ମାନଙ୍କ ପାଖରେ। Call him. Call him, ତାଙ୍କୁ ଡାକ। ତା ମାନେ ଆମେ କୌଣସି ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, Call him. Bring him to me. ତାଙ୍କୁ ମୋ ପାଖକୁ ଆଣ। Bring him to me. ଆମେ ଏଠି ମଧ୍ୟ କୌଣସି ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛେ ଯେ ତାଙ୍କୁ ମୋ ପାଖକୁ ଆଣ। ହିମ୍ର ଅର୍ଥ ହେଉଛି ତାଙ୍କୁ। ହି, HE, ହି। ହିର ଅର୍ଥ ହେଉଛି ସେ। ୟୁଜ୍ ହେବ କେଉଁଠି? କେବଳ ପୁରୁଷମାନଙ୍କ ପାଖରେ, ପୁଅ ପିଲା, ଫିମେଲ୍, ମେଲ୍ ପର୍ସନଙ୍କ ପାଖରେ ୟୁଜ୍ ହେବ। He is my father. ସେ ମୋର ବାପା ଅଟନ୍ତି। He is my father. He is a farmer. ସେ ଜଣେ କୃଷକ ଅଟନ୍ତି। He is a farmer. ଏଠି ଆମେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି ହିଁ କହିଥାଉ, ହିକୁ ୟୁଜ୍ କରିଥାଉ। ହର୍। ହର୍ର ଅର୍ଥ ହେଉଛି ତାଙ୍କର ବା ତାହାର। ୟୁଜ୍ ହୁଏ ଫିମେଲ୍ ପର୍ସନଙ୍କ ପାଖରେ ବା ସ୍ତ୍ରୀ ଲୋକମାନଙ୍କ ପାଖରେ। This is her bag. ଏହା ତାଙ୍କର ବ୍ୟାଗ୍ ଅଟେ। ଆମେ କୌଣସି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି ଏଇ ସେଣ୍ଟେନ୍ସ କହିପାରିବା। This is her bag. That is her frock. ଏହା ତାହାର ଫ୍ରକ୍ ଅଟେ। That is her frock. She, SHE, she. ସିର ଅର୍ଥ ହେଉଛି ସେ। ୟୁଜ୍ ହେବ କେଉଁଠି? ଫିମେଲ୍ ପର୍ସନଙ୍କ ପାଖରେ ସିକୁ ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ହେଉଛି, She is my mother. ସେ ମୋର ମା ଅଟନ୍ତି। She is a nurse. ସେ ଜଣେ ନର୍ସ ଅଟନ୍ତି। ଏଠି ଯେଉଁ ଦୁଇଟା ସେଣ୍ଟେନ୍ସ, ଏଠି ଆମେ ଫିମେଲ୍ ପର୍ସନ୍, କୌଣସି ସ୍ତ୍ରୀ ଲୋକଙ୍କୁ ଆମେ ଇଣ୍ଡିକେଟ୍ କରିକିରି କହିଥାଉ, କାରଣ ସି ଫିମେଲ୍ ପର୍ସନଙ୍କ ପାଖରେ ୟୁଜ୍ ହୁଏ। It's, ITS, its. ଇଟ୍ସର ଅର୍ଥ ହେଉଛି ଏହାର। ଇଟ୍ସର ଅର୍ଥ ହେଉଛି ଏହାର। ୟୁଜେସ୍ ଦେଖନ୍ତୁ। Its colour is nice. ଏହାର ରଙ୍ଗ ସୁନ୍ଦର ଅଟେ। Its colour is nice. Its cost is very high. ଏହାର ମୂଲ୍ୟ ବହୁତ ଅଧିକ ଅଟେ। Its cost is very high. ଇଟ୍ସର ଅର୍ଥ ହେଉଛି ଏହାର। ଏଠି ଆମେ ଯେଉଁ ୟୁଜ୍ କରିଛେ, ଆମେ it's ସବୁବେଳେ ପାଇଁକି କେଉଁଠି ୟୁଜ୍ କରିବା? Animals and non living things ମାନଙ୍କ ପାଇଁକି ୟୁଜ୍ କରିଥାଉ। ଓକେ, ନେକ୍ସଟ ହେଉଛି there. There ଅର୍ଥ ହେଉଛି ସେମାନଙ୍କର। There ମାନେ ହେଉଛି ସେମାନଙ୍କର। ତାର ୟୁଜ୍ ଦେଖିବା ଏବେ। This is their house. This is their house. ଏହା ସେମାନଙ୍କର ଘର ଅଟେ। This is their house. This is their shop. This is their shop. ଏହା ସେମାନଙ୍କର ଦୋକାନ ଅଟେ। There ଅର୍ଥ ହେଉଛି ସେମାନଙ୍କର। କ୍ଲିଅର? ନେକ୍ସଟ ହେଉଛି they, THEY, they. They ମାନେ ହେଉଛି ସେମାନେ। There ଅର୍ଥ ହେଉଛି ସେମାନେ। ୟୁଜେସ୍ ଦେଖନ୍ତୁ। They are going to market. They are going to market. ସେମାନେ ବଜାର ଯାଉଛନ୍ତି ବା ବଜାରକୁ ଯାଉଛନ୍ତି। They are going to market. They will go to Delhi. They will go to Delhi. ସେମାନେ ଦିଲ୍ଲୀ ଯିବେ। They will go to Delhi. ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.